21/8/2014 ମସିହାରେ ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଫାଣ୍ଡି କୃଷ୍ଣାନନ୍ଦପୁର ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣା। 8 ବର୍ଷ ବିଚାରାଧୀନ ମାମଲା ପରେ ଜଗତସିଂହପୁର ଜିଲ୍ଲା ପୋସ୍କୋ ଫାଷ୍ଟଟ୍ରାକ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 8 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଦୁଇ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ଜିଲ୍ଲା ପୋସ୍କୋ ଫାଷ୍ଟଟ୍ରାକ୍ କୋର୍ଟ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ନ ମିଳିବାରୁ ଖଲାସ। ସୂଚନା ମୁତାବକ, 21/8/2014 ମସିହାରେ ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଫାଣ୍ଡି କୃଷ୍ଣାନନ୍ଦପୁର ମାନୁ ମହଲାରେ ଗୁଲାବ ଶାହ ପରବିନ ନାମକ 8 ବର୍ଷର ନାବାଳିକା ସେହି ଗାଁର ନିଜ ମାଉସୀ ତାରା ବିବିଙ୍କ ଘରକୁ ଆସି ନିକଟସ୍ଥ ଦୋକାନକୁ ଚକୋଲେଟ୍ କିଣିବା ପାଇଁ ଆସିଥିଲା। ସେହି ସମୟରେ ସେହି ଗାଁର ଶେଖ୍ ଆସିଫ ଏବଂ ଶେଖ୍ ଆକିଲ ନାମକ ଦୁଇ ଜଣ ଯୁବକ ନାବାଳିକାର ମୁହଁ ବନ୍ଦ କରି ତାକୁ ଟେକି ନେଇ ଏକ ନିର୍ଜନ ସ୍ଥାନରେ ଗଣଦୁଷ୍କର୍ମ କରିବା ପରେ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଏକ ପରିତ୍ୟକ୍ତ ଘରର ତାଜା ଉପରେ ମୃତ ଶରୀରକୁ ଲୁଚାଇ ଦେଇଥିଲେ। ଘରକୁ ନାବାଳିକା ନ ଫେରିବାରୁ ଖୋଜାଖୋଜି କରିବା ସହିତ ନାବାଳିକାର ମାଉସୀ ତାରା ବିବି ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ଅନୁସନ୍ଧାନ କରି ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ପୋଲିସ ଶେଖ୍ ଆସିଫ, ଶେଖ୍ ଅକିଲ, ଶେଖ୍ କରିମ ଏବଂ ଶେଖ୍ ଆବିଦଙ୍କୁ ଗିରଫ କରିଥିଲା। ଦୀର୍ଘ 8 ବର୍ଷ ପରେ ଆଜି ଜଗତସିଂହପୁର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟ ସମସ୍ତ ମାମଲା ଶୁଣାଣି କରି 27 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦୁଇ ଜଣ ଶେଖ୍ କରିମ ଏବଂ ଶେଖ୍ ଆବିଦଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ଶେଖ୍ ଆସିଫ ଏବଂ ଶେଖ୍ ଆକିଲଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦାସ, ସ୍ୱତନ୍ତ୍ର ସରକାରୀ ଓକିଲ, ଫାଷ୍ଟଟ୍ରାକ୍ କୋର୍ଟର ଜଗତସିଂହପୁର। ଆଜି ଦୀର୍ଘ ଦିନ ଗୋଟିଏ କେସ୍ ଖ୍ରୀଷ୍ଟାନନ୍ଦପୁରରେ ହୋଇଥିଲା, ଯେଉଁଟା ଥାନା କେସ୍ ନମ୍ବର ହେଉଛି 183/14, ଯାହାର ଆଜି ଯେଉଁ ଆସାମୀମାନେ, ଯେଉଁ ଚାରିଜଣ ଆସାମୀ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ସହିତ 376, 376 ଡି ଦଫାରେ ପୋସ୍କୋ କୋର୍ଟର ଆମର ମାନ୍ୟବର ପୋସ୍କୋ ଜଜ୍ ତାଙ୍କୁ ଦଣ୍ଡିତ କରିଛନ୍ତି। ଏହା ଦୀର୍ଘ ଦିନ ହେବ ଚାଲିଥିଲା, କିନ୍ତୁ ଆଜି ତା'ର ପରିସମାପ୍ତି ଘଟିଛି।
କ'ଣ ହେଇଥିଲା ସେମାନଙ୍କର ଇଏ ଅପରାଧ?
ଗୋଟିଏ ଛୋଟ ପିଲାକୁ, 7-8 ବର୍ଷର ଝିଅଟିଏ ଦୋକାନକୁ ଯାଇଥିଲା ଚକୋଲେଟ୍ ପାଇଁ ତା ଭାଇ ସହିତ। ବାଟରେ ଆସୁଥିବା ସମୟରେ ସେ ଝିଅଟିକୁ ସେମାନେ ଟେକି ନେଇଥିଲେ। ଟେକି ନେଇକରି ତାପରେ ଦୁଷ୍କର୍ମ କରି ମାରି ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ 27 ଜଣ ସାକ୍ଷୀଙ୍କୁ ବୟାନକୁ ନେଇ ଆଜିର କୋର୍ଟରେ ସେ ଦୁଇ ଜଣ ଦଣ୍ଡିତ ହୋଇଛନ୍ତି ଏବଂ ଦୁଇ ଜଣ ଖଲାସ ହୋଇଛନ୍ତି।
କ'ଣ ଦଣ୍ଡ ଦିଆଯାଇଛି?
ଦଣ୍ଡ 302, ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ 302 ଦଫାରେ ହେଇଛି, 376 ଦଫାରେ ଲାଇଫ୍ ହେଇଛି ବା ଆଜୀବନ କାରାଦଣ୍ଡ, 376 ଡି ଦଫାରେ 20 ବର୍ଷ ଦଣ୍ଡ ଘୋଷଣା କରାହେଇଛି। ହିୟରିଂ ଥିଲା, ଜଜମେଣ୍ଟ ପ୍ରକାଶ ପାଇବାର ଥିଲା। ଏ ଜଜମେଣ୍ଟ ସେଣ୍ଟେନ୍ସ ହିୟରିଂ ହୁଏ। ସେ ସେଣ୍ଟେନ୍ସ ହିୟରିଂରେ ଆଜି ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଆଉ ଦୁଇ ଜଣଙ୍କୁ ଖଲାସ କରାଯାଇଛି।